ନମସ୍କାର ଶିକ୍ଷକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଜାଣିବା ଅନଲାଇନ୍ ବା ଏକ୍ସଟେଣ୍ଡ ଏମ୍ଆଇଏସ୍ରେ କେଉଁଭଳି ଭାବରେ ପିଲାମାନଙ୍କୁ ଟିସି ପ୍ରଦାନ କରିବା ଏବଂ ଟିସି ଦେବା ସମୟରେ କେଉଁ କେଉଁ ଦିଗ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଅଦରୱାଇଜ୍ ଆମେ ଟିସି ଦେଲା ପରେ ବି ସେଇ ପିଲାର ନାଁ ଆମ ବିଦ୍ୟାଳୟରେ ଆକ୍ଟିଭ୍ ଅଛି ବୋଲି ଗ୍ରୀନ୍ କଲର୍ରେ ଶୋ କରିବ। ତେଣୁ ସେଠି ଆମର ପ୍ରୋବ୍ଲେମ୍ ଆରାଇଜ୍ ହେଇପାରେ। ତ ପ୍ରଥମତଃ ଆମେ କ'ଣ କରିବା? ଓସେପା ସାଇଟ୍କୁ ଲଗ୍ଇନ୍ କରିସାରିଲା ପରେ ଆମର ୟୁଜର୍ ID ଏବଂ ପାସୱାର୍ଡ଼ ଦେବା। ପାସୱାର୍ଡ଼ ଦେଇସାରିଲା ପରେ ଆମେ କ୍ୟାପଚା ଦେବା। ଦେନ୍ ସାଇନ୍ ଇନ୍ ଉପରେ ଆମେ କ୍ଲିକ୍ କରିବା। ଦେନ୍ ସେସନ୍ ଚୁଜ୍ କରିବା ଆମେ 2020-21। ତ ଏଠାରେ କହି ରଖେ, ଯେଉଁଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଅଛି, ସେଇ ବିଦ୍ୟାଳୟରେ ଯେତେବେଳେ ପଞ୍ଚମ ଶ୍ରେଣୀ ପିଲାଙ୍କୁ ଆମେ ଟିସି ଦେଉଛନ୍ତି, ସେଇ ଜାଗାରେ ଆମେ କ'ଣ କରିବା? ପ୍ରଥମେ ଆସେସମେଣ୍ଟ 1, ଆସେସମେଣ୍ଟ ଅପସନ୍ ଯାଇକି ଆସେସମେଣ୍ଟ 1 ଏବଂ ଆସେସମେଣ୍ଟ 2ର ମାର୍କ ଦେଇସାରିଲା ପରେ ଆମେ ଟିସି ଦେବା କ୍ଲାସ୍ 5 ପିଲାଙ୍କର। ତ ପ୍ରଥମେ ଆମେ ଆସେସମେଣ୍ଟ 1 ମାର୍କ ଦେଇସାରିଛେ, ଆସେସମେଣ୍ଟ 2ର ମାର୍କ ଦେବା। ଏଠାରେ ମାର୍କ ଏଣ୍ଟ୍ରି କରିବା। ଆସେସମେଣ୍ଟ 1ର ମାର୍କ ଦେଖନ୍ତୁ, ଦେଖାଉଛି summative assessment 1 mark entry ହେଇଛି। ସମେଟିଭ୍ ଆସେସମେଣ୍ଟ 2ର ମାର୍କ ଆମେ ଏଠାରେ ଏଣ୍ଟ୍ରି କରିବା। ଏଣ୍ଟ୍ରି କରିସାରିଲା ପରେ ଆମେ ରାଇଟ୍ ସାଇଡ଼୍ ଯିବା। ଏଠାରେ ଆମେ P for promotion, R for repetition, ତ ପିରେ କ୍ଲିକ୍ କରିବା। ଦେନ୍ ଏଠାରେ ଆମେ ସେସନ୍ ଚୁଜ୍ କରିବା ଏ। ଦେନ୍ ଆମେ ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଟା କ୍ଲାସ୍ 5 ପିଲାକୁ ଆମେ ମାର୍କ ଦେଇସାରିଲା ପରେ ପ୍ରମୋସନ୍ କ୍ଲିକ୍ କରିସାରିଲା ପରେ ଅଟୋମେଟିକ୍ ସେ ଟିସି ଜେନେରେଟ୍ ହେଇଯିବ। ତ ଆପଣଙ୍କୁ ଆଉ ଥରେ ଟିସି ଦେବାକୁ ପଡ଼ିବନି ଟିସି ଟ୍ୟାବ୍ ଯାଇକି। ତ ସେଇଭଳି ଭାବରେ ସପୋଜ କ୍ଲାସ୍ 8 ପିଲାଙ୍କୁ ଆମେ ଟିସି ଦେବା। ଟିସି ଦେବା ପାଇଁ ହେଲେ ଆମେ କ'ଣ କରିବା ନା, ସେମିତି ଆମେ ତାଙ୍କର ଆସେସମେଣ୍ଟ 1 ଏବଂ ଆସେସମେଣ୍ଟ 2 ମାର୍କ ଦେବା। ଦେଇସାରିଲା ପରେ ଆମେ ଟିସି ଦେବା। ଯଦି ଆମେ ଆସେସମେଣ୍ଟ 1, ଆସେସମେଣ୍ଟ 2 ମାର୍କ ନ ଦେଇକି ଟିସି ଦେଉଛୁ, ତାହେଲେ ଆମର କ'ଣ ପ୍ରୋବ୍ଲେମ୍ ହେଉଛି? ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ପିଲାର କ୍ଲାସ୍ 8 ପଢ଼ୁଛି, ଯାହାକି ତାକୁ ଟିସି ଦିଆହେଇଛି। ଟିସି ଦିଆହେବା ସମୟରେ ତାର ଆସେସମେଣ୍ଟ 1 ଏବଂ ଆସେସମେଣ୍ଟ 2ର ମାର୍କ ଏଣ୍ଟ୍ରି ହେଇନି, ଡାଇରେକ୍ଟ ଟିସି ଦିଆହେଇଛି। ଯାହାଫଳରେ ଦେଖନ୍ତୁ, ଗୋଟେ 11 ନମ୍ବର ପଏଣ୍ଟ ଇମ୍ପୋର୍ଟାଣ୍ଟ ଅଛି, whether he or she has passed the annual examination, no। ତାମାନେ ଯେଉଁ କ୍ଲାସ୍ 8ରେ ପଢ଼ୁଥିବା ପିଲାଟିର ଟିସି ଦିଆହେଲେ ବି ସେ ଅଷ୍ଟମ ଶ୍ରେଣୀ ପାସ୍ କରିନି ବୋଲି ଏଠି ଆମର ଟିସି ଜେନେରେଟ୍ ହେଇଥିବା ସାର୍ଟିଫିକେଟ୍ରେ ଶୋ କରୁଛି। ତେଣୁ ଏଠାରେ ଆପଣଙ୍କର ଭୁଲ ହେଇଯାଉଛି। ତେଣୁ ସେ ପିଲାଟି ଅଷ୍ଟମ ଶ୍ରେଣୀରେ ଟିସି ନେଲେ ବି ସେଠାରେ ସେ ଅଷ୍ଟମ ଶ୍ରେଣୀରେ ପଢ଼ିବ ବୋଲି ତାର ଏଇଠି ସାର୍ଟିଫିକେଟ୍ରେ ଶୋ କରୁଛି। ତ ଏଇଟା ଆମର ଭୁଲ ପ୍ରୋସିଜର ହେଇଯାଉଛି। ତେଣୁ ଆପଣ ଯେତେବେଳେ ଟିସି ଦେବେ, ଆସେସମେଣ୍ଟ 1, 2 ମାର୍କ ଦେଇସାରିଲା ପରେ ଟିସି ଦେବେ।
ଦେଖନ୍ତୁ, ଏଠାରେ ଆଉ ଗୋଟେ ଟିସି ଆପଣଙ୍କୁ ଦେଖାଉଛି, ଯେଉଁଠାରେ 11 ନମ୍ବର ପଏଣ୍ଟ ଦେଇଛି, ୟେସ୍ ଅଛି, whether he or she has passed the annual examination। ଏଠାରେ ଆମର କ୍ଲାସ୍ 5 ପିଲାଙ୍କୁ ଟିସି ଦିଆଯାଇଛି, କ୍ଲାସ୍ 6କୁ ସେ ଯିବ ଏବଂ ତାର ଏକ୍ଜାମିନେସନ୍ ପାସ୍ ବୋଲି ୟେସ୍ ଶୋ କରୁଛି। ତ ଦୁଇଟା ଟିସି ଭିତରେ ଆପଣ ଜାଣିପାରିଲେ ପାର୍ଥକ୍ୟ କ'ଣ ରହିଛି।
ଚାଲନ୍ତୁ, ଆମେ ଦେଖିବା ଟିସି କିଭଳି ଭାବରେ ଦେବା। ତ ଷ୍ଟୁଡେଣ୍ଟ ଟ୍ୟାବକୁ ଆମେ ଯିବା, ଦେନ୍ ଯିବା ଟ୍ରାନ୍ସଫର, ଟ୍ରାନ୍ସଫର ଷ୍ଟୁଡେଣ୍ଟ। ତ ଆମେ କ୍ଲାସ୍ ଚୁଜ୍ କରିବା, ଯେକୌଣସି କ୍ଲାସ୍କୁ ଟିସି ଦେବାର ଅଛି। ସପୋଜ ଆମେ କ୍ଲାସ୍ 6 ପିଲାର ଟିସି ଦେବାର ଅଛି, କ୍ଲିକ୍ କଲେ। ତା ପୂର୍ବରୁ ଆମେ ମାର୍କ ଏଣ୍ଟ୍ରି କରିସାରିଛନ୍ତି, ସପୋଜ ଆସେସମେଣ୍ଟ 1, 2। ଦେନ୍ ଆମେ ଏଠି କ'ଣ କ'ଣ ଫିଲ୍ଡ ଆସୁଛି, ସିରିଏଲ୍ ନମ୍ବର ଏଇଟା ଆମେ ସିଲେକ୍ଟ କରିବା ଚେକ୍ ବକ୍ସରେ। ଷ୍ଟୁଡେଣ୍ଟ ନେମ୍ ଅଛି, ଆଡ଼ମିସନ୍ ନମ୍ବର ଅଛି, କ୍ଲାସ୍ ଅଛି, ସେକ୍ସନ୍ ଅଛି, ଡେଟ୍ ଅଫ୍ ବାର୍ଥ ଅଛି, ଫାଦର ନେମ୍ ଅର୍ ଗାର୍ଡ଼ିଆନ୍ ନେମ୍ ଅଛି। ଦେନ୍ ଆମେ ଏଠି ଚୁଜ୍ କରିବା କ୍ୟାରେକ୍ଟର ଅଫ୍ ଷ୍ଟୁଡେଣ୍ଟ। ତ ଏଠି ଆମେ ଗୁଡ୍, ଭେରି ଗୁଡ୍, ବ୍ୟାଡ୍ ଯାହା ବି ଦେଇପାରିବା, ସବୁ ଗୁଡ୍ ଦେଲେ। ତାହେଲେ ସିଲେକ୍ଟ ରିଜିନ୍, କେଉଁଥିପାଇଁ ଆମେ ଟିସି ଦେଉଛନ୍ତି, ଟ୍ରାନ୍ସଫର ଟୁ ଆନଦର ସ୍କୁଲ କି ସ୍କୁଲ କ୍ଲୋଜର ହେଇଯାଉଛି ପାଇଁ ଆମେ ଟିସି ଦେଉଛେ। ତ transfer to another school click କରିବା। ଦେନ୍ ତଳୁ ତଳୁ ଯିବା ଜେନେରେଟ୍ ଟିସି। ଏଠାରେ ଆମେ ଜେନେରେଟ୍ ଟିସି କ୍ଲିକ୍ କଲେ ସେ ପିଲାଟି ଅଟୋମେଟିକାଲି ଆପଣ ଟିସି ଜେନେରେଟ୍ ହେଇଯିବ ନେକ୍ସଟ କ୍ଲାସ୍ ପାଇଁ। ତ ଏଇଟା ଡେମୋ ପାଇଁ ଆପଣ ମୁଁ ଟିସି ଦେଉନି, ଡେମୋ ପାଇଁ ଆପଣଙ୍କୁ ଖାଲି କହିଦେଉଛି। ତ ଇଏ ଥିଲା ଆମେ ପିଲାଙ୍କୁ କିଭଳି ଟିସି ଦେବା, ମୁଁ ଟିସି ଦେବା ସମୟରେ କେଉଁ କେଉଁ ଦିଗ ଧ୍ୟାନ ଦେବା। ତ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।